କ୍ରୀଡ଼ା ମାଧ୍ୟମରେ ପରସ୍ପର ମଧ୍ୟରେ ବନ୍ଧୁତ୍ୱ ଓ ଭାଇଚାରା ସୃଷ୍ଟି କରିବାର ଏକ ପ୍ରମୁଖ ମାଧ୍ୟମ। ବିଶେଷ କରି କ୍ରୀଡ଼ା କ୍ଷେତ୍ରକୁ ଆସୁଥିବା କ୍ରୀଡ଼ାବିତ୍ ଏବଂ ଦର୍ଶକମାନଙ୍କ ମଧ୍ୟରେ ଭାବ ବିନିମୟ ଯୋଗୁଁ ସେମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହୋଇଥାଏ। ଯାଜପୁର ଜିଲ୍ଲା ବରୀ ବ୍ଲକ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚତୁର୍ଥତମ ମୃତ୍ୟୁଞ୍ଜୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପନା ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରୀ ବ୍ଲକର ଅଧ୍ୟକ୍ଷା ସୁବାସିନୀ ନାଥ ଶର୍ମା, ମୁଖ୍ୟ ବକ୍ତା ଅଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବୀରେନ୍ଦ୍ର କୁମାର ମିଶ୍ର, ସମ୍ମାନିତ ଅତିଥି ଅଧ୍ୟାପକ ସୁଭାଷ ଚନ୍ଦ୍ର ବିଶ୍ୱାଳ, ଜାତୀୟ ସ୍ତରୀୟ କବାଡ଼ି ଓ ସଟ୍ପୁଟ୍ କ୍ରୀଡ଼ାବିତ୍ ଅଙ୍କିତା ଜେନା ଯୋଗଦାନ କରିଥିଲେ। ଏହି ଉଦ୍ଯାପନୀ ତଥା ଫାଇନାଲ ଉତ୍ସବରେ 11 ଷ୍ଟାର କ୍ରିକେଟ କ୍ଲବ ଯାଜପୁର ଟାଉନ ଓ ୟୁଏକ୍ସଆଇ କ୍ରିକେଟ କ୍ଲବ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ୟୁଏକ୍ସଆଇ ଭଦ୍ରକ ଟସ୍ ଜିତି ନିର୍ଦ୍ଧାରିତ 25 ଓଭରରେ ତାର 9 ଗୋଟି ୱିକେଟ୍ ବିନିମୟରେ 154 ରନ୍ ସଂଗ୍ରହ କରିଥିଲା। ଏହାର ପ୍ରତି ଜବାବରେ 11 ଷ୍ଟାର ଯାଜପୁର ଟାଉନ 18 ଓଭର 3ଟି ୱିକେଟ୍ ହରାଇ 155 ରନ୍ ସଂଗ୍ରହ କରି ବିଜେତା ହୋଇଥିଲା। ପ୍ରଶାନ୍ତ କୁମାର ରାଉତ ଓ ସମୀର ନାୟକ ଖେଳ ପରିଚାଳନା କରିବା ସହିତ ତାପସ ମଲ୍ଲିକ, ସୁମିତ ମଲ୍ଲିକ ଓ ପ୍ରଭାତ ସାହୁ ପ୍ରମୁଖ ସ୍କୋରିଂ କାର୍ଯ୍ୟରେ ସହାୟତା କରିଥିଲେ। ଡିକେ ନାଥ ଓ ସ୍ପେଶାଲ ଅପରେସନ ଗ୍ରୁପ୍ ଭୁବନେଶ୍ୱରର ସୋଫିଲ ବେଉରିଆ ଖେଳର ମୁଖ୍ୟଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଜ୍ୟୋତିରଞ୍ଜନ ମଲ୍ଲିକ, ରଘୁନାଥ ମଲ୍ଲିକ, ମୁକ୍ତିକାନ୍ତ ଜେନା, ବାପି ମହାରଣା, ମଣ୍ଟୁଆ ସାମଲ, ଅବିନାଶ ବେଉରିଆ ପ୍ରମୁଖ ସହଯୋଗ କରିଥିଲେ।
Win or lose, that doesn't matter. The things that matter, that have you given your best or not. Every day is an opportunity to improve yourself, to be better, and to get a little bit closer to your dreams. So, work hard and
ମୁଁ ଧନ୍ୟବାଦ ଦେବି ଏବଂ ଯାଜପୁର ଖେଳାଳିମାନଙ୍କୁ, ସେମାନେ ଆଜି ବିଜେତା ହେଇଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭଦ୍ରକର ଖେଳାଳିମାନଙ୍କୁ ମୁଁ ତାଙ୍କର ଆଶ୍ୱାସନା ଦେଉଛି, କାହିଁ କ୍ରିକେଟ ଗୋଟେ ଅନିଶ୍ଚିତତା ଭିତରେ ଥିବା ଗୋଟେ ଖେଳ। ଗତ ନଭେମ୍ବର ଡିସେମ୍ବର ମାସରେ ଆମ ଭାରତୀୟ ଦଳ ଅଷ୍ଟ୍ରେଲିଆ ଦେଶକୁ ଯାଇଥିଲା ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଥମ ମ୍ୟାଚରେ ମାତ୍ର 36 ରନ୍ ଭିତରେ ଆମ ଭାରତୀୟ ଦଳ ଅଲ୍ ଆଉଟ୍ ହେଇଯାଇଥିଲା। କିନ୍ତୁ ପରିଶେଷରେ ସିରିଜର ଏହି ସମାପ୍ତି ହେଲା ଯେ 2-1ରେ ଆମ ଭାରତୀୟ ଦଳ ଜିତିଥିଲା। ତେଣୁ କ୍ରିକେଟ ଗୋଟେ ଅନିଶ୍ଚିତ ଭିତରେ ଖେଳ। ଏହି ଖେଳରେ ଆଜି ହାର ଅଛି, କାଲି ଜିତ ଅଛି, କିନ୍ତୁ ଯୋଉଠି ଆପଣ ହାରୁଛନ୍ତି, ଆପଣ ସେଇଠୁ ଆପଣ ଫେର ଶିଖିବାକୁ ଚେଷ୍ଟା କରନ୍ତୁ।
ଆଜି ବହୁତ ଆନନ୍ଦର କଥା ଯେ ଆମର ଅତି ବଢ଼ିଆ ଚମତ୍କାର ଟିମ୍ ଦୁଇଟି ଏଠି ଖେଳୁଥିଲେ। ଆମର ମୋ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ଏଇ ଖେଳଟା ଗୋଟେ ଅନସର୍ଟନ ଗେମ୍, ଆ ଦେହରେ ହାରିବା ଜିତିବା କେହି କିଛି କହିପାରିବେ ନାହିଁ। ଏବେ ଯାହା ହଉ, ଖେଳ ସରିଯାଇଛି। ଆମର ଯାଜପୁର ଟିମ୍ ଆଜି ୱିନ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କଂଗ୍ରାଚୁଲେଟ୍ କରୁଛି ଏବଂ ଭଦ୍ରକ ଟିମ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଖେଳରେ ଯେତେବେଳେ ଆମେ ପଡ଼ିଆକୁ ଓହ୍ଲେଇବା, ଜଣେ ପ୍ଲେୟାର ହିସାବରେ ଆମେ ଅନ୍ତତଃ ମନେ ରଖିବା ଉଚିତ ସବୁବେଳେ ଯେ ଗୋଟେ ଖେଳୁଆଳ ମନୋବୃତ୍ତି ନେଇକି ଆମେ ପଡ଼ିଆକୁ ଓହ୍ଲେଇବା। Failure is the pillar of success. ତେଣୁ ଆଜି ମଧ୍ୟ ଯିଏ ଜିତିଛନ୍ତି, ମନ ଦୁଃଖ କରନ୍ତୁ ନାହିଁ, ସେ ନିଶ୍ଚିତ କାଲି ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଷ୍ଟାଡିୟମରେ ଯାଜପୁର ସହିତ ଆମର ଭଦ୍ରକ ଦୁଇ ଦଳ ମଧ୍ୟରେ କ୍ରୀଡ଼ା ଆରମ୍ଭ ହୋଇଥିଲା। ସେଇ କ୍ରୀଡ଼ାରେ ଯାଜପୁର ୱିନ୍ କରିଛନ୍ତି, କିନ୍ତୁ ଆମର ଭଦ୍ରକ ପିଲାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଧୈର୍ଯ୍ୟ ସହକାରେ ଏତେ ସମୟ ଧରି ଏଠି ବସିଛନ୍ତି। କେହି ବି ମନ ଦୁଃଖ କରିନାହାନ୍ତି କି ମନ ଊଣା କରିନାହାନ୍ତି। ତାଙ୍କ ମନ ଭିତରେ ଉତ୍ସାହ ଅଛି। ସେ ଦିନେ ନା ଦିନେ ନିଶ୍ଚିତ ଭାବରେ ଏଇ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ୱିନ୍ କରିବେ, ମୋର ଆଶା ଅଛି। ଆଉ ଯାଜପୁର ପିଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କୋଭିଡ କଟକଣା ଭିତରେ ସେମାନେ ସମ୍ପୂର୍ଣ୍ଣ କରିଛନ୍ତି ଖେଳ, ଦର୍ଶକମାନଙ୍କ ମନ ଉତ୍ସାହିତ କରିଛନ୍ତି। ଆଉ ରହିଲା ଆପଣମାନଙ୍କର ଦାବି ଥିଲା ଏଇ ରାମଚନ୍ଦ୍ରପୁର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଟା ଗୋଟେ ମିନି ଷ୍ଟାଡିୟମ କରିବା ପାଇଁ। ମୁଁ ମୋର ପ୍ରୟାସ ଜାରି ରଖିବି। ଯେତେ ଦିନ ପର୍ଯ୍ୟନ୍ତ ଏଇ ମିନି ଷ୍ଟାଡିୟମ ନ ହେଇଥିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଏଇ ଷ୍ଟାଡିୟମକୁ ଆସୁଥିବି। ମୁଁ ପ୍ରୟାସ ଜାରି ରଖିବି। ମୋ ଦ୍ୱାରା ଯାହା ବି ସମ୍ଭବ ରହିବ, ମୁଁ କରିଚାଲିବି। ମୁଁ ଏତିକି ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି।
ପୁରସ୍କାରଟିକୁ ଗ୍ରହଣ କରୁଛନ୍ତି ଏବଂ ଲଳିତ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ। 32 ବଲ 56 ରନ୍ ସଂଗ୍ରହ କରିଥିଲେ। ହାଟ୍ରିକ୍ ଚୌକା ଅଙ୍କିତ ଏବଂ ଗୋଟିଏ ପ୍ରାଇସ୍ ବିଜେତା ପାଇଥିଲେ। ମଧ୍ୟରେ ଉତ୍ସାହିତ କରନ୍ତୁ।
Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।